ଛତିଶଗଡ଼ ବିଜାପୁରରେ ମାଓ ହମଲା। ବିଜାପୁର ନ୍ୟାସନାଲ ପାର୍କ ଅଂଚଳରେ କୁମ୍ବିଂ ଅପରେସନ ସମୟରେ ଆଇଡି ବ୍ଲାଷ୍ଟ କଲେ ମାଓବାଦୀ। ବିସ୍ଫୋରଣରେ ଜଣେ ଡିଆରଜି ଯବାନ ସହିଦ ହୋଇଛନ୍ତି, 3 ଜଣ ଗୁରୁତର ଆହତ ହୋଇଛନ୍ତି। ସହିଦ ଯବାନ ହେଲେ ଦିନେଶ ନାଗା। ବିଜାପୁରର ଭୋପାଲପଟ୍ଟନମ ଥାନା ଅନ୍ତର୍ଗତ ଉଲ୍ଲୁର ଘାଟିର ଚିଲ୍ଲା ମର୍କା ଗାଁ ନିକଟରେ ବିସ୍ଫୋରଣ କଲେ ମାଓବାଦୀ। ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ବିକ୍ରମ, ବିଜାପୁରରେ ଆଇଡି ବିସ୍ଫୋରଣର କଥା ସାମ୍ନାକୁ ଆସୁଛି, ଜଣେ ଡିଆରଜି ଯବାନ ମଧ୍ୟ ସହିଦ ହୋଇଥିବାର ଖବର ରହିଛି। ପୁରାପୁରି ଭାବରେ ସୂଚନା ଦିଅନ୍ତୁ ଏ ବାବଦରେ।
ହଁ, ନିଶ୍ଚିତ ରୂପେ ରଶ୍ମି, ଦେଖନ୍ତୁ, ଆରପାର ଲଢେଇ ଚାଲିଛି ମାଓବାଦୀଙ୍କ ବିରୋଧରେ, ଆଉ ସେଥିପାଇଁ ତମାମ ମାଓ ଉପଦ୍ରବ ଯୋଉ ରାଜ୍ୟର ସୁରକ୍ଷା ବାହିନୀ ତା ସହିତ କେନ୍ଦ୍ରୀୟ ସୁରକ୍ଷା ବାହିନୀଙ୍କ ମିଳିତ ଅପରେସନ ଚାଲୁଛି ଆଉ ବଡ ବଡ ସଫଳତା ମଧ୍ୟ ମିଳୁଛି। ବିଜାପୁର ଘଟଣା ଯଦି କହିବା, ନ୍ୟାସନାଲ ପାର୍କ ଅଞ୍ଚଳରେ ବଡ ଧରଣର କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା ଡିଆରଜି ଯବାନଙ୍କ ପକ୍ଷରୁ। କିନ୍ତୁ ଯେତେବେଳେ ଆଜି ଭୋର ସମୟରେ ଯବାନ ମାନେ ନ୍ୟାସନାଲ ପାର୍କର ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳ କୁମ୍ବିଂ ଅପରେସନ ସମୟରେ ଗୋଟେ କମାଣ୍ଡ ଆଇଡି କୁ ମାଓବାଦୀ ମାନେ ବିସ୍ଫୋରଣ କରାଯାଇଥିଲେ, ଯୋଉଫଳରେ କି ଘଟଣାସ୍ଥଳରେ ଜଣେ ଡିଆରଜି ଯବାନ ଶହୀଦ ହେଇଛନ୍ତି। ତା ସହିତ 3 ଜଣ ଡିଆରଜି ଯବାନ ଗୁରୁତର ମଧ୍ୟ।
ଓକେ ବିକ୍ରମ, ଛତିଶଗଡ଼ ବିଜାପୁର ଗୋଟେ ମାଓ ହବ୍ ବୋଲି କୁହାଯାଉଛି, କିନ୍ତୁ 2026 ମାର୍ଚ୍ଚ ସୁଦ୍ଧା ମାଓ ମୂଳପୋଛ କରାଯିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ତରଫରୁ, ବର୍ତ୍ତମାନ ତାହା ସେଠାରେ କେମିତି କାମ କରିଛି ଏବଂ ବର୍ତ୍ତମାନ ମାଓ ଗତିବିଧି ବିଜାପୁରରେ କେତେ ମାତ୍ରାରେ ରହିଛି?
ନିଶ୍ଚିତ ରୂପେ ରଶ୍ମି, ଦେଖନ୍ତୁ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଛତିଶଗଡ଼ ଗସ୍ତରେ ଆସିଥିଲା, ଛତିଶଗଡ଼ର ମାଟିରେ ରହି ମାଓବାଦୀଙ୍କ ବିରୋଧରେ ଆରପାର ଲଢେଇର ଆହ୍ୱାନ ଦେଇଥିଲେ। ଗୋଟେ ଡେଡଲାଇନ, 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। ଆଉ ଏଥିପାଇଁ ତମାମ ଯୋଉ ଯେମିତି କହୁଥିଲି, ମାଓ ଉପଦ୍ରବ ରାଜ୍ୟର ସୁରକ୍ଷା ବାହିନୀ ମାନେ ବଡ ବଡ ଅପରେସନ କରି ସଫଳତା ପାଇଛନ୍ତି। 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ 450 ମାଓବାଦୀଙ୍କୁ ମାରିଗଡ଼ାଇବାରେ ସଫଳ ହେଇଛନ୍ତି ଯବାନ ମାନେ। 1500ରୁ ଅଧିକ ମାଓବାଦୀଙ୍କୁ ଗିରଫ କରାଯାଇଛି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ମାଓବାଦୀ ନିଜେ ଆତ୍ମସମର୍ପଣ କରିଛନ୍ତି। ସେଥିମଧ୍ୟରେ ଅନେକ ହାର୍ଡକୋର ମାଓବାଦୀ ମଧ୍ୟ ଅଛନ୍ତି ଯୋଉମାନେ କି
ଓକେ, ଛତିଶଗଡ଼ ବିଜାପୁରରେ ମାଓ ହମଲା। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ କୁମ୍ବିଂ ଅପରେସନ ସମୟରେ ଆଇଡି ବ୍ଲାଷ୍ଟ କରିଛନ୍ତି ମାଓବାଦୀ। ଫଳରେ ଜଣେ ଡିଆରଜି ଯବାନ ସହିଦ ହୋଇଥିବାର ଖବର ମଧ୍ୟ ରହିଛି। କିନ୍ତୁ ବିଜାପୁରରେ ଏବେ ମାଓ ଗତିବିଧି କୋଉଠି ନା କୋଉଠି କମିଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବିକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।